ଏଇଟା ଆମର ସିଧା ଅଛି କି ନାହିଁ ଦେଖିବା। ଏଇଟା ଆପଣମାନେ ତାର ଗୋଟେ ଫର୍ମୁଲା ମନେ ରଖନ୍ତୁ।
ବିଗିନର ଅଛନ୍ତି, ନୂଆ ସିଲେଇ ଶିଖୁଛନ୍ତି, ସେମାନେ ବି କନଫ୍ୟୁଜ୍ ହେଇଯାଆନ୍ତି। ଇଏ କରିଛି, ଏ ବ୍ଲାଉଜଟା ଏମିତି ଦେଇଛି, ଖରାପ କରିଦେଇଛି ପୁରା, କାହିଁକି ନେଇ? ଏମିତି କୌଣସି କାମ ନାହିଁ ଯେଉଁ କାମରେ ଆମେ ଭୁଲ ନ କରିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 9:30 ହେଇଛି। ତ ନିଶ୍ୱାସ ନେଇପାରୁନି, ଟିକେ ବସିଯାଏ, ତାପରେ କଥା ହେବା। ମାନେ ମୁଁ ଉଠିଲିଣି 4ଟା ବେଳୁ, ବୁଝିଲେ। ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି, ପଞ୍ଚକ, ତ ପଞ୍ଚକରେ 5 ଦିନ ଯେହେତୁ ପାଳିବା କଥା, ତ ସେଥିପାଇଁ 4ଟା ରାତିରୁ ଉଠି ପଡ଼ିଲିଣି। ଆଉ କିନ୍ତୁ ନିଦ ଏତେ ଲାଗୁଛି ସାଙ୍ଗମାନେ, ସେମାନେ ଯଦି ଏବେ ବେଡ଼୍ରେ ପଡ଼ିବି ନା, ତାହେଲେ ଶୋଇପଡ଼ିବି। ଶୋଉନାହିଁ ମୁଁ। ଆଉ ଯଦି ଟିକେ ଚା ହେଇଥାନ୍ତା, ତାହେଲେ ମେ ବି ନିଦଟା ଲାଗିନଥାନ୍ତା। କିନ୍ତୁ ପ୍ରମିସ୍ କରିଛି ନିଜକୁ ନିଜେ ଯେ ଚା ପିଇବିନି ବୋଲି, ସେଥିପାଇଁ ଚା ବି ପିଇ ହେଉନି। ତ ସେଇଥିପାଇଁ ନା, ମାନେ ନିଦ ନୁହଁ, ମୋର ଲେଟ୍ରେ ଶୋଇବାର ଅଭ୍ୟାସ ଅଛି ଆଉ ଲେଟ୍ରେ ଉଠିବାର ଅଭ୍ୟାସ ଅଛି। ଲେଟ୍ରେ ଉଠିବା ମାନେ ହେଲା 6ଟା, 6ଟା କି 6:30 ପାଖାପାଖି। କିନ୍ତୁ ଶୋଇଲା ବେଳକୁ 12ଟା 1 ହେଇଯାଏ ମୋର, ଭିଡ଼ିଓ ସାରିକି ଏଡ଼ିଟ୍ କରିକି ଶୁଏ ଯାଇକି। କିନ୍ତୁ ମାନେ କାଲି ଅବଶ୍ୟ ଜଲ୍ଦି ଶୋଇଛି, ଯେହେତୁ ଜଲ୍ଦି ଉଠିବି ବୋଲି 11ଟା 11:30 ବେଳକୁ ଶୋଇଲିଣି। କିନ୍ତୁ ଅଭ୍ୟାସଟା ହେଇଯାଇଛି ନା ସେତେବେଳେ ଶୋଇବାର, ସେତେବେଳେ ଉଠିବାର। ତ ଆଲାରାମ୍ ଦେଇକି ତ ଉଠି ପଡ଼ିଲି, କିନ୍ତୁ କ'ଣ କରିବା ସାଙ୍ଗମାନେ, ନିଦ ଜୋରରେ ଲାଗୁଛି। ବସିକି ଯାଉଛି ମୁଁ ଫାଙ୍କା ଅଛି, 11ଟା ବେଳକୁ ତ ରୋଷେଇ କରିବି, 2 ଘଣ୍ଟା ଅଛି। ଯାଉଛି ମୁଁ ସିଲେଇ କାମଟା ସାରିଦିଏ କି କିଛି ଗୋଟେ ବ୍ଲାଉଜ୍ ତ ଆଟଲିଷ୍ଟ କମ୍ପ୍ଲିଟ୍ କରିଦେବି। ବସି ହେଉନାହିଁ, ମାନେ ଆଖି ଦେଖିପାରୁଥିବେ କେତେ ଜୋର ଫୁଲିଛି, ଫୁଲି ଯାଇଛି ପୁରା। ନଖ ସାଙ୍ଗମାନେ ଦେଖନ୍ତୁ ମୋର, କାହିଁକି ଦେଖାଉଛି ଜାଣିପାରୁଛ ନା? ଯେଉଁମାନେ ମୋର ପୁରୁଣା ଭିଡ଼ିଓ ଦେଖିଥିବେ, ସେ ଜାଣିଥିବେ କି ମୁଁ ଏଇ ନଖର ଲଗେଇଥିଲି ମେହେନ୍ଦି, ପାଖାପାଖି 3 ମାସ 4 ମାସ ହେଇଗଲାଣି। ଛାଡ଼ୁନାହିଁ ମ, ଘୁଞ୍ଚି ଘୁଞ୍ଚିକା ଯାଉଛି ସେ, କିନ୍ତୁ ଛାଡ଼ୁନାହିଁ। ଭଲ ଦେଖାଉନି ବୋଲି ତା ଉପରେ ନେଲ୍ ପଲିସ୍ ଲଗେଇ ଦେଉଛି। କ'ଣ ବୁଦ୍ଧି ଦିଶିଲା ସେତେବେଳେ ଲଗେଇ ଦେଇଥିଲି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରନ୍ତୁ, ଷ୍ଟାର୍ଟ କରିବା ଏଇଠୁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସିଲେଇ ଭିଡ଼ିଓ ଅଛି, କ'ଣ ଅଛି, ମୁଁ ଅଲରେଡ଼ି ଥମ୍ବନେଲ୍ରେ ଦେଇଦେଇଛି, ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ ଗଲେ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 6ଟା, 6:30 ହେଲାଣି। ତ ସନ୍ଧ୍ୟା 6:30। ଆଉ ଦିନ ସାରା କିଛି ବି ଭିଡ଼ିଓ ମୁଁ ବନେଇ ନଥିଲି। କାହିଁକି ବନେଇ ନଥିଲି ନା, କିଛି ବି ମୋର ବ୍ଲଗ୍ ଆଜି ପକାଇବାର ନାହିଁ, କାହିଁକି ନା କେବଳ ମୋତେ ସିଲେଇ ଭିଡ଼ିଓ ହିଁ ପକାଇବାର ଅଛି ଆଜି। ତ ସେଥିପାଇଁ ଭାବିଲି ଆଉ ବ୍ଲଗ୍ ବନେଇଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ଚାଲ, ମୁଁ ଆଉ କିଛି ନ ବନାଏ, ସେଥିପାଇଁ ଆଉ କିଛି ବନେଇ ନାହିଁ। ହେଲେ ଗୋଟେ କଥା କହିବି ସାଙ୍ଗମାନେ କି ମୋତେ ଜଣେ ଦିଦି ବହୁତ ଥର କମେଣ୍ଟ କଲେଣି କି ତାଙ୍କର ଯେଉଁ କାଜ୍ ପଟି ଆଉ ବଟମ୍ ପଟିଟା ଠିକ୍ସେ ହେଉନି ବ୍ଲାଉଜରେ। ଯେଉଁ କାଜ୍ ପଟି ଆଉ ବଟମ୍ ପଟି ସେମାନେ ସେ ଲଗେଇ ସାରିଲା ପରେ କ'ଣ ହେଉଛି ନା, ତାଙ୍କର ମାନେ ବଟମ୍ ପଟିଟା ଟିକେ ଏମିତି ତେର୍ଛା ହେଇକି ରହୁଛି, କାଜ୍ ପଟିଟା ବି ଠିକ୍ସେ ବସୁନାହିଁ। ତ ତାଙ୍କର ଛୋଟ ବଡ଼ ହେଇଯାଉଛି, ପ୍ରଥମ କଥା। ସେକେଣ୍ଡ କଥା, ସେ ବୁଝିପାରୁନାହାନ୍ତି ଯେ କି ତାଙ୍କର ଧର ଆଜି ହୁକ ଲଗେଇବେ ଗୋଟେ ବ୍ଲାଉଜରେ, ଇଚ୍ଛା ହେଲା ହୁକ ଲଗେଇବା ପାଇଁ, ତ ହୁକ ଲଗେଇଲେ ଆମେ କାଜ୍ ପଟି ବଟମ୍ ପଟି କେଉଁ କେଉଁ ସାଇଡ଼୍ରେ ରଖିବା ଦରକାର, ବଟମ୍ ଲଗେଇଲେ କାଜ୍ ବଟମ୍ ପଟି କାଜ୍ ପଟି କେଉଁ ପଟରେ ରଖିବା ଦରକାର। ତ ସେଇଟା ଯେଉଁମାନେ ନୂଆ ବିଗିନର୍ ଅଛନ୍ତି, ନୂଆ ସିଲେଇ ଶିଖୁଛନ୍ତି, ସେମାନେ ବି କନଫ୍ୟୁଜ୍ ହେଇଯାଆନ୍ତି ସାଙ୍ଗମାନେ। ଯେତେବେଳେ ଗୋଟେ ରିଏଲ୍ କଥା କହିବି, ସତ କଥା କହିବି ଆପଣମାନଙ୍କୁ, ଯେତେବେଳେ ମୁଁ ନୂଆ ସିଲେଇ ଶିଖୁଥିଲି ନା, ସେତେବେଳେ ମୋର ବି ମୁଁ 2ଟା 3ଟା ବ୍ଲାଉଜ୍ ମୁଁ ସେମିତି ହିଁ କରିଥିଲି, ପରେ ତାକୁ ଠିକ୍ କଲି। ସେମିତି ମୋ ପାଖକୁ ଗୋଟେ ବ୍ଲାଉଜ୍ ଆସିଥିଲା, ମାନେ ପୁରୁଣା ବ୍ଲାଉଜ୍, ମାନେ ସେ ଗୋଟେ ନୂଆ ଶାଢ଼ୀ, ପାଟ ଶାଢ଼ୀଟେ ଦେଇଥିଲେ କରିବା ପାଇଁ ଜଣଙ୍କୁ ବ୍ଲାଉଜ୍ ବନେଇବା ପାଇଁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବନେଇବାକୁ ଦେଇଥିଲେ, ବୁଝିଲେ। ସିଏ ସେମିତି କାଜ୍ ପଟି ବଟମ୍ ପଟି ଓଲଟା କରିକି ଲଗେଇଛନ୍ତି। ତା ଦେହରେ ପୁଣି ଯେଉଁ ହୁକ ଲଗେଇଛନ୍ତି, ସେଇଟା ବଟମ୍ ପଟିରେ ଲଗେଇଛନ୍ତି ଆଉ କାଜ୍ ପଟିରେ ହିଁ ଘର କରିଛନ୍ତି, ବୁଝିଲେ। ତ ସେ ବ୍ଲାଉଜ୍ଟା ବି ଠିକ୍ସେ ହେଇନି, ଯେଉଁଥିପାଇଁ କି ସେ ଆଉ ଥରେ ମୋ ପାଖକୁ ନେଇକି ଆସିଲେ ତ କି ଏଇ ବ୍ଲାଉଜ୍ଟା ମୋର ଏମିତି ହେଇଯାଇଛି, ଦାମିକିଆ ଶାଢ଼ୀରେ, ତାକୁ ଟିକେ ଠିକ୍ କରିଦିଅନ୍ତୁ ବୋଲି। ତ ମୁଁ କହିଲି ହେଇପାରିବନି ସେଇଟା ଏଇଥିରେ, ତ ଆଉ ଅଲଗା କପଡ଼ା ଯଦି ଆପଣ ନେଇକି ଆସିବେ ସେଇ କଲର୍ର, ତାହେଲେ ଗୋଟେ ନୂଆ ବ୍ଲାଉଜ୍ ମୁଁ ବନେଇ ଦେଇପାରିବି। ତ ସେ ସେମିତି ହିଁ କରିଥିଲେ। ମୋତେ ସେଇ ସେମ୍ କଲର୍ର ଅଲଗା କପଡ଼ା ଆଣିକି ଦେଇଥିଲେ, କେବଳ ହାତଟା ପ୍ଲେନ୍ ଥିଲା ତାଙ୍କର, ଏ ହାତର କାଟିକି ବର୍ଡ଼ରଟାକୁ ସେଇଥିରେ ମୁଁ ବସେଇଥିଲି। ସେ କାମ ତ ମୁଁ ଆପଣମାନଙ୍କୁ ଦେଖେଇ ନାହିଁ, ହେଲେ ସେଇଟା ହେଇଗଲାଣି। ଯେହେତୁ ଅର୍ଜେଣ୍ଟ କାମ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିନି ସେ ବ୍ଲାଉଜଟା। ତ ସେଇ ବ୍ଲାଉଜଟା ବି ସେମିତି ହେଇଥିଲା। ମୁଁ ଦେଖିକି ଜାଣିଦେଲି ଯେ ସେ ଜଣେ ନୂଆ ସିଲେଇ ଶିଖୁଛନ୍ତି। ସେଇଟା ଯେ ହସିବା କଥା, ମଜାକ ଉଡ଼େଇବା। ଜଣେ ଜଣେ ଟେଲରିଂ ଦିଦି ଅଛନ୍ତି କି ସାର୍ ଅଛନ୍ତି, ମାନେ ଆମେ ତାଙ୍କ ପାଖକୁ ପୁରୁଣା କାମ ନେଇକି ଗଲେ ସେ ସାଙ୍ଗେ ସାଙ୍ଗେ କହିବେ, କିଏ କରିଛି ଏ ବ୍ଲାଉଜଟା, ଏମିତିକା କରିଛି, ସେମିତିକା କରିଛି, ଖରାପ କରିଦେଇଛି ପୁରା, କାହିଁକି ନେଇକି ଯାଉଥିଲେ? ତାଙ୍କ ଭାଉ ଦେଖିକି ନା ଯେଉଁ କଷ୍ଟମର୍ ମାନେ ନେଇକି ବି ଯାଇଥିବେ ନା, ସେମାନଙ୍କର ବି ରାଗ ବହୁତ ଆସେ ସେ ଲୋକ ଉପରେ, ବୁଝିଲେ? କିନ୍ତୁ ସେଇଟା ଦେଇକି ଆମେ ସମସ୍ତେ ଗତି କରିଥାନ୍ତି। ଷ୍ଟାର୍ଟିଂରୁ ପ୍ରଥମ ସବୁକିଛି ଆରମ୍ଭରୁ ହିଁ ଆମେ କରିଥାନ୍ତି। ଆଉ ଏମିତି କୌଣସି କାମ ନାହିଁ ଯେଉଁ କାମରେ ଆମେ ଭୁଲ ନ କରିଛନ୍ତି। ଭୁଲରେ ହିଁ ତ ଆମେ ଶିଖିଥାନ୍ତି ନା। ତ ଆମେ କ'ଣ କରନ୍ତି, ସେ କାମଟା ଦେଖିକି ହସି ଦିଅନ୍ତି, ଏମିତି କରିଛି ନା କାମ। ମାନେ ଆମେ ବହୁତ ଦିନ ହେଲା ସିଲେଇ କଲେଣି ବୋଲି କ'ଣ ନା ଆମେ ତା ଉପରେ ହସି ଦେଉଛନ୍ତି। ହେଲେ ଆମେ ଭାବୁନାହାନ୍ତି ଯେ କି ସେଇ ଦିନ ଦେଇକି ଆମେ ବି ଆସିଛନ୍ତି, ଆମେ ବି ଭୁଲ କରିଥିଲେ। ମୁଁ ତ କହୁଛି, ମୁଁ 3ଟା ବ୍ଲାଉଜ୍ ପାଖାପାଖି ସେମିତି ହିଁ ପ୍ରୋବ୍ଲେମ୍ କରିଥିଲି, କାଜ୍ ପଟି ବଟମ୍ ପଟି ଏପଟ ସେପଟ କରିଥିଲି। କିନ୍ତୁ ସେଇଟା ଏବେ ସିନା ମୋର ମୁଁ ରେଗୁଲାର କଲି, ପ୍ରାକ୍ଟିସ୍ କଲି ବୋଲି ମୋର ଅଭ୍ୟାସ ହେଇଯାଇଛି। ମୁଁ ଯେହେତୁ ଅଧିକ ଦିନ ହେଲା ସିଲେଇ କଲିଣି। ହେଲେ ଷ୍ଟାର୍ଟିଂଟା ମୁଁ ବି କରିଥିଲି ସେମିତି। ଷ୍ଟାର୍ଟିଂଟା ସେମାନେ କରିଛନ୍ତି, ଯେଉଁଥିପାଇଁ ତାଙ୍କର ଭୁଲ ହେଇଛି। ହସିବା କଥା ନୁହଁ, ଏଇଟା ଠିକ୍ କଥା। କିନ୍ତୁ ସେଇ ମୋମେଣ୍ଟରେ ନା ହସ ଲାଗେ। କେବଳ ଯେ ସିଲେଇ କଥାକୁ ନେଇ କହୁଛି ସେମିତି ନାହିଁ, ସବୁ କଥାରେ କହୁଛି। ତ ଏମିତି ହେଉଛି କଥା। ମୁଁ ଜାଣିନି ମୋର ଏଇଟା ଭଲ ଗୁଣ କି ଖରାପ ଗୁଣ। ମୋ ସହିତ କିଏ କ'ଣ କରିଛି, ଯଦି ଖରାପ କରିଛି ତାହେଲେ କି ମୁଁ ଗୋଟେ କଥା ଭାବୁଛି, ତା ଦେହରେ ଭଲଟା ଭାବେ, ଖରାପଟା ବି ଭାବେ। ହେଲା, ଯାହାର ଓଜନ ଅଧିକ ଥାଏ ସେଇ ଆଡ଼ିକି ଯାଏ, ବୁଝିଲେ? ଯଦି ଭଲର ଓଜନ ଅଧିକ ହେଲା ତାହେଲେ ଭଲ ଆଡ଼ିକି ଯାଏ। ଯଦି ଖରାପର ଓଜନଟା ଅଧିକ ରହିଲା, ତାହେଲେ ଏଇ ଜାଗାରେ ଖରାପ କରିବା ନିହାତି ଦରକାର ବୋଲି ତାହେଲେ ଖରାପ ଆଡ଼ିକି ଯାଏ, ବୁଝିଲେ? ତ ସବୁ କାମରୁ ବି ଏମିତି ଆମକୁ କିଛି ଶିଖିବା ପାଇଁ ମିଳିବ ବୋଲି ମୋତେ ଲାଗେ। ତ ଛାଡ଼, ଇଏ ହେଉଛି ମୋ କଥା, ଏଇଟା ଆପଣମାନଙ୍କ କଥା ନୁହଁ। ଯିବା ଆମେ କାଜ୍ ପଟି ବଟମ୍ ପଟି ପରଫେକ୍ଟ ଭାବରେ କେଉଁ ପଟରେ କେଉଁ ପଟରେ ଲଗାଯାଏ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆମେ କେମିତି କ'ଣ ଲଗେଇବା। ତ ସେଇଟା ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବହୁତ ସହଜ ଉପାୟରେ କହିବା ପାଇଁ ଟ୍ରାଏ କରିବି। ଭାବୁଛି ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ବିଶେଷ କରି ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ତ ଆଜିର ଭିଡ଼ିଓଟି ବହୁତ ଜରୁରୀ। ତ ଜମା ବି ସ୍କିପ୍ କରିବେନି, ଚାଲନ୍ତୁ ଦେଖିବା।
ତ ସାଙ୍ଗମାନେ, ମୁଁ ଅଲରେଡ଼ି ଏଇଟା କମ୍ପ୍ଲିଟ୍ କରିଦେଇଛି। ତ ଏଇଟା ହେଉଛି ତା'ର ଫ୍ରଣ୍ଟ ସାଇଡ଼୍ଟା, ବ୍ୟାକ୍ ସାଇଡ଼୍ ତ ଏକ୍ସଟ୍ରା ଅଲଗା ହେଇଛି, ସେଇଟା ଛାଡ଼ନ୍ତୁ। ମୁଁ ଫାର୍ଷ୍ଟ କ'ଣ କଲି ନା ଦୁଇଟା କଟୋରୀ ଯୋଡ଼ିବା। ଦୁଇଟା କଟୋରୀ ଯୋଡ଼ି ସାରିଲା ପରେ ତାପରେ ଏଇଠି ଗୋଟେ ଟକ୍ସ ଦେବା। ଟକ୍ସ ଦେଇ ସାରିଲା ପରେ ଏସ୍ ପଟି ଯୋଡ଼ିବା। ଏସ୍ ପଟି ଯୋଡ଼ି ସାରିଲା ପରେ ଭି ପଟି ଯୋଡ଼ିବା। ହେଲା, ଏ ତ ଆପଣମାନେ ଜାଣିଥିବେ। ତ ଦେଖିବା, ଆଉ ଗୋଟେ ଭିଡ଼ିଓରେ ମୁଁ ଆଣିବା ପାଇଁ ଟ୍ରାଏ କରିବି ଏଗୁଡ଼ା ସବୁ ଯୋଡ଼ିବା କେମିତି ହୁଏ। ସେଇଟା ମୁଁ ଅଲରେଡ଼ି ଭିଡ଼ିଓ ମୋର ଅଛି, ସେଥିପାଇଁ ମୁଁ ଆଉ ଆଣିଲିନି। ତ ତାପରେ ଆମେ ଆଜି ବସେଇବା କ'ଣ, କାଜ୍ ପଟି ବଟମ୍ ପଟିଟା ଆମେ କେମିତି ଲଗେଇବା, ବୁଝିଲେ? କାଜ୍ ପଟି ବଟମ୍ ପଟିଟା କେମିତି ଲଗେଇବା, ଫାର୍ଷ୍ଟ ହେଲା ତା'ର ଗୋଟେ ଫର୍ମୁଲା କ'ଣ, ଏଇଟା ଆମର ସିଧା ଅଛି କି ନାହିଁ ଦେଖିବା। ଏଇଟା ପ୍ରାୟତଃ ଏଇଟା ଯୋଡ଼ି ସାରିଲା ପରେ ଫାର୍ଷ୍ଟ କଟୋରୀଟା ଟିକେ ଏଣିକି ପଳେଇ ଆସେ, ସମସ୍ତଙ୍କର ପଳେଇ ଆସେ, ଦେଖିପାରୁଥିବେ। ତ ଏଇଟାକୁ କ'ଣ କରିବା, ଟିକେ ସିଧା କରିବା ପାଇଁ ଜଷ୍ଟ ଏଇଟାକୁ ଆମେ ଟିକେ କାଟିକି ସାଇଜ୍ କରିବା, ବୁଝିଲେ? ଜଷ୍ଟ ଅଳ୍ପ ଅଳ୍ପ, ତା ମାନେ ନୁହଁ କି ସବୁ କାଟିଦେବା। ଏଇ ଦେଖନ୍ତୁ, ଏ ଜଷ୍ଟ ଟିକେ ଟିକେ କାଟିକି ଏପଟଟା ବି ଏପଟଟା ବି ଦୁଇ ପଟଟା ବି ସମାନ କରିକି କାଟିବା ପାଇଁ ଟ୍ରାଏ କରିବା। ହେଲା, ଇଏ କାଟି ସାରିଲା ପରେ କ'ଣ କରିବା ନା, ଏଇଟାକୁ ତ କମ୍ ବେଶୀ ଅଛି କ'ଣ, ଏଇଟା ପଛରେ ଯେତେବେଳେ ବେକ ପଟି ଜଏଣ୍ଟ ହେବ ସେତେବେଳେ ଆମେ ଚେକ୍ କରିବା। ତାହେଲେ ଆମେ ଏଇଟାକୁ କାଚ ପଟି ବଟମ୍ ପଟି କେମିତି ଲଗେଇବା? କାଚ ପଟି ବଟମ୍ ପଟି ଲଗେଇବାର ଏଇଟା ହେଉଛି, ଯଦି ଆପଣମାନେ ତାର ଗୋଟେ ଫର୍ମୁଲା ମନେ ରଖନ୍ତୁ, ତ କାଚ ପଟି କେଉଁ ପଟେ ଲଗାଯିବ, ବଟମ୍ ପଟି କେଉଁ ପଟେ ଲଗାଯିବ। କାଚ ପଟି ଯଦି ଆପଣଙ୍କୁ ପ୍ରଥମେ ଡିସିସନ୍ ନେବାର ଅଛି କି ଆପଣ ହୁକ ଲଗେଇବେ ନା ବଟମ୍ ଲଗେଇବେ, ହେଲା। ଯଦି ବଟମ୍ ଲଗେଇବେ ତାହେଲେ ବଟମ୍ ପଟି ଡାହାଣ ସାଇଡ଼୍କୁ ରହିବ, କାଚ ପଟି ବାଁ ସାଇଡ଼୍କୁ ରହିବ, ବୁଝିଲେ? କିନ୍ତୁ ଯଦି ଆପଣମାନେ ହୁକ ଲଗାଉଛନ୍ତି ତାହେଲେ ହୁକ ପଟିଟା ଡାହାଣ ପଟିକି ରହିବ, ବଟମ୍ ପଟିଟା ବାଁ ସାଇଡ଼୍କୁ ରହିବ। ମନେ ରଖିଥିବେ ଏଇ କଥାଟା ସବୁବେଳେ, ଏଇଟା ହିଁ ଆମର କାମରେ ଆସିବ। ତ ସେଇଟା ତ ଆମେ ଜାଣିଗଲେ। ଜାଣିସାରିଲା ପରେ ଆମେ ଏବେ ଯିବା ଦେଖିବା, ୟାକୁ ସାଇଡ଼୍ କରିଦେବା। ତ କାଚ ପଟି ବଟମ୍ ପଟି କ'ଣ କେମିତି ନେବା? ଏଇଟା ସାଙ୍ଗମାନେ ମୁଁ ନେଇଛି 1.5 ଇଞ୍ଚ ଓସାରର କପଡ଼ା, ଯେଉଁଟାକି କାଚ ପଟି ପାଇଁ ଦରକାର ହେଲା। ନେଇସାରିଲା ପରେ ମୁଁ ଗୋଟେ ସାଇଡ଼୍ ଏମିତି ଫୋଲ୍ଡ କରିକି ଟିକେ ସିଲେଇ କରିଦେଇଛି, ହେଲା। ଆଉ ସାଙ୍ଗମାନେ, କାଚ ପଟି ସବୁବେଳେ ଅସ୍ତ୍ର ହିଁ ନେବେ, କିନ୍ତୁ ବଟମ୍ ପଟି ଆମକୁ କପଡ଼ା ନେବାକୁ ପଡ଼ିବ, ହେଲା। ବଟମ୍ ପଟିଟା କପଡ଼ା ନେବାକୁ ପଡ଼ିବ ଏଇଥିପାଇଁ, ବଟମ୍ ପଟିଟା ଯେ ଆମେ କପଡ଼ା ନେବା ନା, ଆମେ କାଚ ପଟିଟା ତ 1.5 ଇଞ୍ଚରେ ନେବା, ବଟମ୍ ପଟିଟା 2 ଇଞ୍ଚ ଗୋଟେ ସୁତ ପାଖାପାଖି ଟିକେ ଅଧିକ ରଖିବା, କାହିଁକିନା ଆମକୁ ଗୋଟେ ସାଇଡ଼୍ ଫୋଲ୍ଡ କରିକି ସିଲେଇ କରିବାର ଅଛି, ବୁଝିଲେ? ଏଇଟା 2 ଇଞ୍ଚ ରଖିବା, ଏଇଟା 1.5 ଇଞ୍ଚ ରଖିବା। କିନ୍ତୁ ଏଇଟା ଯେତେବେଳେ ବଟମ୍ ପଟିଟା ଆମର ଲାଗେ କପଡ଼ା, ବୁଝିଲେ? କପଡ଼ା ସିନା ଲାଗେ, କିନ୍ତୁ କ'ଣ ହୁଏ ନା ପ୍ରୋବ୍ଲେମ୍ ହୁଏ। ଏଇଟା ଆମର ସମ୍ବଲପୁରୀ କଟନ୍ ଶାଢ଼ୀ ଯେହେତୁ ଅଛି, ଏଇଟାରେ କିଛି ପ୍ରୋବ୍ଲେମ୍ ହେବନି ଯଦି ଆମେ ନ ଲଗେଇବା, ଅସ୍ତ୍ର ଯଦି ନ ଦେବା। କିନ୍ତୁ ଗୋଟେ ଗୋଟେ ଶାଢ଼ୀ ଥାଏ, ସିଲ୍କ ଶାଢ଼ୀ ଥାଏ, ଯେଉଁଟାକି ଆଉ ଯେଉଁ ଇଏ ଶାଢ଼ୀ ଥାଏ, ଯେଉଁ ପାଟ ଶାଢ଼ୀ ଥାଏ, ଜାଣିପାରୁଥିବେ। ତ ସେ ଶାଢ଼ୀରେ କ'ଣ ହୁଏ ନା, ଏମିତି ଯଦି ଆମେ ଗୋଟେ ସାଇଡ଼୍ ଫୋଲ୍ଡ କରିକି ଲଗେଇ ଦିଅନ୍ତି ନା, ବ୍ଲାଉଜ୍ ସହିତ ଆଟାଚ୍ କରିଦିଅନ୍ତି, ତାହେଲେ ଏଇଟା ଦୁଇଁ ଯିବ। ଟାଣି ହେଇକି ଜିନିଷଟା ଯେତେବେଳେ ରହିବ ନା, ସେତେବେଳେ ଏଇଟା ଦୁଇଁ ଯିବ, ବୁଝିଲେ? ସେଥିପାଇଁ କ'ଣ କରିବେ, ଏଇଟା ଆମର ପୁରା ଫିକ୍ସ ହେଇକି ରହିବା ପାଇଁ ତା ଦେହରେ ଗୋଟେ ଅସ୍ତ୍ର ଏମିତି ଭାବେ ଜଏନ୍ କରିଦେବେ, ବୁଝିଲେ? ସେତିକି ଓସାରରେ ହିଁ ଅସ୍ତ୍ରଟା ଜଏନ୍ କରିଦେବେ। ହେଲା, ମୁଁ କହିଛି କି 2 ଇଞ୍ଚ ଗୋଟେ ସୁତ ରଖିଲେ ଆମେ ଗୋଟେ ସୁତଟା ଆମର ଏମିତି ଫୋଲ୍ଡିଂ ହେଇକି ସିଲେଇ ହେବ।
ଯେମିତି ସାଙ୍ଗମାନେ ମୁଁ ମାନେ କାଜ୍ ପଟିଟାକୁ, ଯେଉଁ ଅସ୍ତ୍ର କପଡ଼ାଟାକୁ ଗୋଟେ ସାଇଡ଼୍ ଫୋଲ୍ଡ କରିକି ସିଲେଇ କରିଥିଲି, ସେମିତି ଆମେ ବଟମ୍ ପଟିରେ ଯେଉଁ କପଡ଼ା ସହିତ ଅସ୍ତ୍ରଟା ଆଟାଚ୍ କରୁଛନ୍ତି ନା, ସେଇଟାକୁ ଗୋଟେ ସାଇଡ଼୍ ମୁହଁ ଫୋଲ୍ଡ କରିକି ସିଲେଇ କରିଦେବା। ତ ସାଙ୍ଗମାନେ, ମୁଁ ଭଏସ୍ ଡାଇରେକ୍ଟ ଦେଇକି କରୁଥିଲି, ଯେଉଁଥିପାଇଁ କି ଆପଣମାନେ ଦେଖିପାରୁଥିବେ କି ତା ଦେହରେ ବ୍ୟାକ୍ ସାଇଡ଼୍ରୁ କେତେ ଆବାଜ ଆସୁଛି। ବାଧ୍ୟ ହେଇକି ସାଙ୍ଗମାନେ ସେ ଭଏସ୍ଟାକୁ ଅଧାରୁ ମୁଁ କାଟିଦେଲି, ଯେଉଁଠୁ ଜୋର ସାଉଣ୍ଡ ହେଲା। ଯେହେତୁ ଆଜି ସଣ୍ଡେ ଅଛି ନା, ତ ଘରେ ପିଲାମାନେ ସବୁ ଅଛନ୍ତି, ତା ସାଙ୍ଗକୁ ଧରିକି ବସିଛି, ଟିଭି ମୋବାଇଲ ସବୁ ଗୁଡ଼ାକ ଖୋଲି ଦେଉଛି ଯେ ଆଉ ମାନେ ସାଉଣ୍ଡରେ ଆଉ ମୋ କଥା କିଛି ଶୁଭା ହିଁ ଯାଉନି। ତ ସେଥିପାଇଁ ମୁଁ ଭଏସ୍ ଦେବାକୁ ବାଧ୍ୟ ହେଲି। ତ ଏମିତି ବାକି ବଳକା କପଡ଼ା ଯାହା ଟିକେ ଥିଲା, ଆମେ ତାକୁ କାଟିକି ସାଇଜ୍ କରିଦେଲେ। ସବୁବେଳେ ମନେ ରଖିଥିବେ, ସିଲେଇ କରିସାରିଲା ପରେ ଯାହା ଏପଟ ସେପଟ ହେଇଥିବ ତାକୁ ସାଇଜ୍ କରିବା ପାଇଁ ଟ୍ରାଏ କରିବେ। ଏବେ କ'ଣ କରିବା? ଆମେ ବଟମ୍ ପଟି ଲଗେଇବା। ହେଲା, ଆମେ ଯେହେତୁ କହିଛି ବଟମ୍ ଲଗେଇବି, ସେଥିପାଇଁ ଡାହାଣ ସାଇଡ଼୍ରେ ବଟମ୍ ପଟି ଲାଗିବ। ତ ବଟମ୍ ପଟିରୁ କ'ଣ କରିବେ ନା, ହାଫ୍ ଇଞ୍ଚ ସେଣିକି ଛାଡ଼ିବେ, ଯେମିତି ଉପାୟରେ ଦେଖିପାରୁଥିବେ ମୁଁ କରିଛି। ହାଫ୍ ଇଞ୍ଚ ଛାଡ଼ିବେ, ଛାଡ଼ିକି ସିଲେଇ କରିକି ଏମିତି ଆଣିବେ, ବୁଝିଲେ? ହାଫ୍ ଇଞ୍ଚ କେତେ ଯାଏ ଛାଡ଼ିବେ? ମାନେ ହାଫ୍ ଇଞ୍ଚଟା ଛାଡ଼ନ୍ତି କ'ଣ ପାଇଁ? ସେଇଟା ଆମେ ଭିତର ପଟକୁ ଫୋଲ୍ଡ କରିବା ପାଇଁ। ଏମିତି ଲାଖି ଲାଖିକି ଗୋଟେ ସୁତ ଛାଡ଼ିକି ଆମେ ସିଲେଇ କରିବା। ଯେମିତି ଏତେ କପଡ଼ା ରଖିବେ, ଯେମିତି ଫାଷ୍ଟରୁ ଆମର ଯେଉଁଠୁ ସିଲେଇ ଆରମ୍ଭ କରିବା ସେଠି ହାଫ୍ ଇଞ୍ଚ ଛାଡ଼ିବାକୁ ପଡ଼ିବ, ଲାଷ୍ଟରେ ବି ଆମକୁ ହାଫ୍ ଇଞ୍ଚ ଛାଡ଼ିବାକୁ ପଡ଼ିବ, ବୁଝିଲେ? ଏମିତି ଛାଡ଼ିକି ମୁଁ ସିଲେଇ କରିଦେ। ଏମିତିରେ ଯେଉଁ ସୂତା ଫୁତା ସବୁ ବାହାରେ, ତାକୁ ଟିକେ ଏମିତି କଟିଂ କରି ବାହାର କରିଦେବା। ବାହାର କରିସାରିଲା ପରେ ଆମେ ସେ କପଡ଼ାଟାକୁ ଏମିତି ଟିକେ ନଖରେ ପ୍ରେସ୍ କରିଦେବା, ବୁଝିଲେ? ନଖରେ ପ୍ରେସ୍ କରିଦେଲେ କ'ଣ ହେବ ନା, ସେ ଜିନିଷଟା ବସିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବସିଗଲା। ତାପରେ ଏମିତି ଭିତର ପଟକୁ ପଲଟେଇ ଦେବା। ଯେଉଁ ହାଫ୍ ଇଞ୍ଚ ଆମେ ବାହାର ସାଇଡ଼କୁ କାଢ଼ିଦେଲେ, ସେଇଟାକୁ ଆମେ ଏମିତି ଭିତର ପଟକୁ ଫୋଲ୍ଡ କରିଦେବା। ଫୋଲ୍ଡ କରିସାରିଲା ପରେ କ'ଣ କରିବେ ନା, ବଟମ୍ ପଟିଟାକୁ ଭିତର ପଟକୁ ଟୋଟାଲ୍ ଦେଇଦେବେନି। ସେଇଟାକୁ ଏମିତି ଫୋଲ୍ଡ କରିବେ ଯେମିତି ସିଲେଇର ଆରମ୍ଭ କରିଥିଲେ ଆମେ ଯେଉଁଠି ବଟମ୍ ପଟିଟା ଜଏନ୍ କରିଥିଲେ, ସେଇଟା ଯେମିତି ଆମର ଏମିତି ବୁଜି ହେଇକି ରହୁଥିବ, ବୁଝିଲେ? ତ ତାପରେ ଆମେ ସେମିତି ଫୋଲ୍ଡ କରିସାରିଲା ପରେ ଏମିତି ସିଲେଇ କରିବା। ଫାଷ୍ଟ ଯେତେବେଳେ ସିଲେଇ କରିବେ, ସେଠି ଡବଲ୍ ସିଲେଇ ଟିକେ ପକାଇବେ, ସୂତା ନହେଲେ ବାହାରିଯିବ। ଏମିତି ଭାବେ କରିବେ, ସିଲେଇ କରି ଆଣିବେ ଲାଷ୍ଟ ଯାଏ। ହେଲା, ଲାଷ୍ଟ ଯାଏ ସିଲେଇ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନେ ଫିନିସିଂ ଦେଖିବା ଦେଖା ମାନେ ଯେଉଁ ବ୍ଲାଉଜଟା ଚାହୁଁଥିବେ, ତାହେଲେ ଏମିତି ଆଉ ଗୋଟେ ଧାର ପାଖରେ ଲଗେଇ ଆଣିବେ। ଯେହେତୁ ମୁଁ ଏଇଟା ବଟମ୍ ଲଗେଇବି, ସେଥିପାଇଁ ମୁଁ ପୁରା ତାର ଧାର ଯେଉଁଠି ଅଛି ସେଇଠି ଦେଖିପାରୁଥିବେ ଲଗେଇଛି। କିନ୍ତୁ ଯଦି ହୁକ ଲଗେଇବାର ଅଛି, ତାହେଲେ ମଝିର କିଛି ଛାଡ଼ିକି ମଝିରେ ଗୋଟେ ଦେବେ, କାହିଁକିନା ସେଇ ମଝି ଗାର ସେପଟକୁ ଭିତର ପଟକୁ ଆମର ହୁକର ଯେଉଁ ହୁକ ଘରଟା ସିଲେଇ ହେବ। ଦେଖନ୍ତୁ କେତେ ଫିନିସିଂର ସହିତ ମୁଁ ବଟମ୍ ପଟିଟା ଲଗେଇ ଦେଇଛି। ବାକି ଯାହା ଉପରେ ବଳକା ରହିଛି, ତାକୁ ଆମେ ପଛରେ କଟିଂ କରିକି ବାହାର କରିଦେବା। ଏବେ ଆମେ କାଜ୍ ପଟି ଲଗେଇବା। ସେଇ ସେମ୍ ପ୍ରୋସେସ୍, ଯେଉଁ ପଟଟା ଆମର ଭିତର ପଟକୁ ଫୋଲ୍ଡ ହେଇକି ସିଲେଇ ହେଇଛି, ସେଇଟାକୁ ଅପୋଜିଟ୍କୁ ରଖିବା। ଯେଉଁଟା ସିଲେଇ ହେଇନାହିଁ, ତାରି ଉପରେ ହିଁ ଆମକୁ ସିଲେଇ କରିବା। ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିବେ। ଷ୍ଟାର୍ଟିଂରୁ ସିଲେଇ କରିବେ, କିନ୍ତୁ ମଝିରେ ଦେଖିପାରୁଥିବେ ଯେଉଁ ଆମର କଟୋରୀ ଦୁଇଟା ଯୋଡ଼ା ହେଇଛି ଦେଖେଇଦେଲି, ସେଇ ଜାଗାରେ ହିଁ ଆମକୁ ଗୋଟେ ଲଗେଇବାର ଅଛି, ପ୍ଲିଟ୍ ପକାଇବାର ଅଛି। ପ୍ଲିଟ୍ ହେଲା କୁଞ୍ଚ ଦେବାର ଅଛି, ଜଷ୍ଟ ଟିକେ, ହାଫ୍ ଇଞ୍ଚ ବି ନୁହଁ, ଗୋଟେ ସୂତ୍ର ଗୋଟେ କୁଞ୍ଚ ଦେବାର ଅଛି। କାହିଁକି ନା ସେଇଟା ଆମର କ'ଣ ହୁଏ ନା, ଆମର ଏଇଟା ସମାନ ନଥାଏ। କପ୍ଟା ଯେହେତୁ ଆମର ଉଞ୍ଚା ଖାଲ ଥାଏ ବା କପ୍ ସାଇଜ୍ର ଥାଏ, ଗୋଲେଇ ସାଇଜ୍ର, ସେଥିପାଇଁ ଆମେ କ'ଣ କରନ୍ତି, ସେଠି ଗୋଟେ ପ୍ଲିଟ୍ ନଦେଲେ ବା କୁଞ୍ଚ ନଦେଲେ ନା, ସେ ସିଲେଇଟା ଆମର କ'ଣ ହୁଏ, କାଜ୍ ପଟିଟା ଆମର ପାଏନି, କପଡ଼ା ସହିତ ଟାଇଟ୍ ହେଇକି ରହିଯାଏ, ଯେଉଁଥିପାଇଁ କି ଏଇଟା କୁଞ୍ଚଟା ଆମର ଦେଖାଯାଏ, ବୁଝିଲେ?
ତ ସେଥିପାଇଁ ସେଠି ଗୋଟେ ମନେ କରିକି କୁଞ୍ଚ ଦେବେ। ଦେଇ ସାରିଲା ପରେ ତାପରେ ଆମେ ତାକୁ ବୁଲେଇ ଦେଇକି ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା। ପକାଇ ସାରିଲା ପରେ ତାପରେ ଆମେ କ'ଣ କରିବା, ଯେଉଁ ହାଫ୍ ଇଞ୍ଚ ଆମେ ଛାଡ଼ିଥିଲେ ସିଲେଇ ଷ୍ଟାର୍ଟ କଲାବେଳେ, ତ ସେଇଟାକୁ ଏମିତି ଭିତର ପଟକୁ ଫୋଲ୍ଡ କରିକି ସେଇଟା ଟୋଟାଲ୍ ପଲଟେଇ ଦେବା, ସେଇ ଯେଉଁ ଆମର ଯେ କାଜ୍ ପଟିଟା ଭିତର ପଟକୁ। କାହିଁକିନା ଏଇଟା ଯେହେତୁ ଅସ୍ତ୍ର କପଡ଼ା ହେଲା, କାଜ୍ ପଟିଟା ସବୁବେଳେ ଏମିତି ପୁରା ଡାଇରେକ୍ଟ ଭିତର ପଟକୁ ଜଏଣ୍ଟ ହେଇକି ଧାର ପାଖରେ ଗୋଟେ ସିଲେଇ ପଡ଼େ। ଯେଉଁ ବଟମ୍ ପଟି କିନ୍ତୁ ରୁହେ, ମାନେ କ'ଣ କହିଲେ, ସେଇଟା ହାଫ୍ ଇଞ୍ଚ କି 1 ଇଞ୍ଚ ପାଖାପାଖି ରୁହେ, ଯିଏ ଯେତେ ଉଷାର କରିପାରିବ ଆଉ ହେଲା। ଏଇ ଯେ ପ୍ରୋସେସ୍ ସବୁ ମୁଁ ଆପଣମାନଙ୍କୁ ଶିଖେଇଲି, ଏଇଟା ଆପଣମାନେ ଏବେ ଡାଉଟ୍ କ୍ଲିଅର୍ ହେଲା କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚିତ ଭାବେ କହିବେ ସାଙ୍ଗମାନେ, କାହିଁକିନା ମୁଁ ଏଇଟା ଭଲ ଭାବରେ ବୁଝେଇବା ପାଇଁ ଟ୍ରାଏ କରିଛି। ଯେଉଁ ବାକି ଆମେ ଗୋଟେ ସିଲେଇ କଲେ, ଆଉ ଯେଉଁ ଭିତର ପଟକୁ ଯେଉଁ ବଳି ପଡ଼ିଲା, ଯେଉଁ କପଡ଼ା ଗୁଡ଼ା ଏମିତି ଫୋଲ୍ଡିଂ କରିଦେଲେ, ତାକୁ କ'ଣ କରୁଛନ୍ତି, ଏବେ ସବୁ ଆମେ ମେସିନ୍ରେ ସିଲେଇ ପକାଇ ଦେଉଛନ୍ତି। କିନ୍ତୁ ମୁଁ ସେଇଟା କ'ଣ କରେ ନା, ଲଗାଏ ହେଉଛି ଛୁଞ୍ଚି ସୂତାରେ ହେମିଂ କରେ, ବୁଝିଲେ? ଆପଣମାନେ ହେମିଂ କରନ୍ତି ନା ଡାଇରେକ୍ଟ ସିଲେଇ ପକାଇ ଦିଅନ୍ତି, କମେଣ୍ଟ କରି ମୋତେ ନିଶ୍ଚିତ କହିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି, ଆପଣମାନେ ବ୍ଲାଉଜ୍ ସିଲେଇର ଏମିତି ପାର୍ଟ ବାଇ ପାର୍ଟ ସିଲେଇଟା ଦେଖିବା ପାଇଁ ଚାହୁଁଛନ୍ତି ନା ଗୋଟେ ଥରେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଗୋଟେ ଥରେ ବ୍ଲାଉଜଟା ଷ୍ଟିଚିଂଟା ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି କହିବେ। ମୁଁ ଭାବିଲି ଏମିତି ଗୋଟେ ପାର୍ଟ ଯେଉଁ ଜଏନ୍ କରିବା ଆମେ, ସେଇଟା ମେ ବି ପ୍ରୋସେସ୍ରେ ମାନେ ଗୋଟେ ଗୋଟେ ଭିଡ଼ିଓ କରିକି ଆଣିଲେ ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ ଶିଖିବା ପାଇଁ ସୁବିଧା ହେବ, ମୋତେ ସେଇଟା ଲାଗିଲା ସେଥିପାଇଁ। ତାପରେ ଏଇ ଟପିକ୍ରେ ହିଁ ମୋତେ ଜଣେ ଦିଦି ବହୁତ ଥର କମେଣ୍ଟ କଲେଣି ତାଙ୍କର ଏଇଟା ହେଉନି ବୋଲି। ତ ସେଥିପାଇଁ ଭାବିଲି ଚାଲ ୟାରି ଉପରେ ହିଁ ଗୋଟେ ଭିଡ଼ିଓ ନେଇ ଆସେ ମୁଁ। ଏମିତି ହେମିଂ କରିଦେବେ ସାଙ୍ଗମାନେ। ହେମିଂ ହେଉଛି ମୋ ମାନେ ହେମିଂ ହାତ ଯେଉଁ ସିଲେଇ କରିବା, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ କଷ୍ଟ କାମ। ତାପରେ ବି ମୁଁ ଆପଣମାନଙ୍କୁ କରିକି ଦେଖାଉଛି, ଦେଖିପାରୁଥିବେ ତ ଆପଣମାନଙ୍କ ପାଇଁ ମୁଁ କେତେ କଷ୍ଟ କରୁଛି। ଏବେ ମୋର ସାଙ୍ଗମାନେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଚାଲନ୍ତୁ ୟାର ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ଏଇଟା ହେଉଛି ତାର ଗୋଟେ ପଟ ସାଇଡ଼୍, ଯେଉଁ ପଟେ ଆମେ କାଜ୍ ପଟି ଲଗେଇଛନ୍ତି। ଏଇ ପଟଟା ହେଉଛି ତାର ଆଉ ଗୋଟେ ସାଇଡ଼୍, ଏଇଟା ହେଲା ବଟମ୍ ପଟି ଲଗେଇଛନ୍ତି। ଏବେ ଆମେ କ'ଣ କରିବା, ଏଇଟାକୁ ଚାଲନ୍ତୁ ଦେଖିଦେବା, ୟାର ମୁଁ ଆପଣମାନଙ୍କୁ ଭଲସେ ଦେଖେଇଦିଏ ୟାର ଫାଇନାଲ୍ ଲୁକ୍ କେମିତି କ'ଣ ହେଇଛି। କ'ଣ ସାଙ୍ଗମାନେ, ଆପଣମାନେ ବୁଝିପାରିଲେ ତ? ମୁଁ ଆପଣମାନଙ୍କୁ ଯେଉଁ କାଜ୍ ପଟି ବଟମ୍ ପଟିଟା କହିଦେଲି, ଭାବୁଛି ଆପଣମାନେ କ୍ଲିଅର୍ ହେଇଯାଇଥିବେ। ଯଦି କ୍ଲିଅର୍ ହେଇଯାଇଛନ୍ତି, ତାହେଲେ ଗୋଟେ ଚ୍ୟାନେଲକୁ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ବାକି ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି କି ଆଜିର ଭିଡ଼ିଓଟି ଆପଣମାନେ ବୁଝିପାରିଲେ କି ନାହିଁ। ତ ଏମିତି ସିଲେଇ ଟିପ୍ସ ଆପଣମାନେ କ'ଣ କ'ଣ ଆଉ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣମାନେ କମେଣ୍ଟ କରିପାରିବେ। ତ ଚାଲ ରଖୁଛି, ଦେଖାହେବା ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, ଟାଟା ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍।